ସାଙ୍ଗମାନେ, ଏଠାରେ ଦୁଇ ଜଣ ବୁଢା ବୁଢୀଙ୍କ ପାଖରେ ଖାଇବା ନଥିବାରୁ ସେମାନେ ପାଣି ପିଇ ରହୁଥିଲେ। ଆଉ ଦିନେ ତାଙ୍କ ଘର ଭିତରୁ ଗୋଟିଏ ଗଛ ବାହାରୁଛି। ତାପରେ ସେ ବୁଢାଟି କୁରାଢିଟିକୁ ଆଣି ସେ ଗଛକୁ ହାଣୁଛି, କିନ୍ତୁ ସେ ଗଛଟି ଆହୁରି ବଢିବାକୁ ଲାଗୁଛି। ଆଉ ସେଇ ବୁଢାଟି ଟେବୁଲ ପକାଇ ସେ ଗଛକୁ ଆଉଥରେ ହାଣିବାକୁ ଲାଗୁଛି, କିନ୍ତୁ ସେଇ ଗଛଟି ବୁଢାର ଘରକୁ ଫୁଟା କରି ଆକାଶକୁ ଚାଲି ଯାଉଛି। ଆଉ ସେ ବୁଢାଟି ଗଛରେ ଚଢି ଚଢି ବାଦଲ ପାଖରେ ପହଞ୍ଚି ଯାଉଛି। ତାପରେ ସେଠାରେ ଗୋଟିଏ କୁକୁଡ଼ା ବୁଢାଟିକୁ ଯାଦୁର ଚକି ଦେଉଛି। ଆଉ ସେଇ ବୁଢାଟି ଯାଦୁର ଚକିକୁ ନେଇ ଘରକୁ ଆସୁଛି। ଆଉ ସେଇ ଚକିକୁ ବୁଲେଇବାରୁ ସେଠାରୁ ବହୁତ ସାରା ଚିକେନ ବାହାରୁଛି। ଆଉ ସେଇ ଚିକେନ ପିସ୍ କୁ ବୁଢା ବୁଢୀ ଖାଇବାକୁ ଲାଗୁଛନ୍ତି। ଆଉ ଚିକେନ ବାସ୍ନା ଶୁଙ୍ଘି ଗୋଟିଏ ମୋଟା ଲୋକଟି ସେ ବୁଢା ବୁଢୀ ଘରକୁ ଆସୁଛି। ଆଉ ବୁଢୀଟି ଚକିରୁ ବହୁତ ସାରା ଚିକେନ ବାହାର କରୁଛି ଆଉ ସେ ମୋଟା ଲୋକଟି ଖାଉଛି। ଶେଷରେ ମୋଟା ଲୋକଟି ଚକିକୁ ଚୋରି କରି ନେଇଯାଉଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ଜେଜେବାପା ଆଉ ଜେଜେମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୁକୁଡ଼ାଟି ଚକିଟିକୁ ଆଣିବା ପାଇଁ ସେ ଲୋକଟି ଘରକୁ ଯାଉଛି, କିନ୍ତୁ ସେ ଲୋକଟି ତା ସାଙ୍ଗମାନଙ୍କ ସହିତ ମିଶି ଚକିରୁ ଚିକେନ ବାହାର କରି ଖାଉଛନ୍ତି। ତାପରେ କୁକୁଡ଼ାଟି ଟେବୁଲ ଉପରେ ଯାଇ ଡ୍ୟାନ୍ସ କରୁଛି। ଆଉ କୁକୁଡ଼ାଟିକୁ ଦେଖି ସମସ୍ତେ ଲୁଚି ଯାଉଛନ୍ତି। ଆଉ କୁକୁଡ଼ାଟି ଚକିଟିକୁ ନେଇ ବୁଢା ବୁଢୀକି ଦେଉଛି।